କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଆଜିର ଦିନରେ ତୃତୀୟ ଲହରର ପ୍ରଭାବ ସ୍ପଷ୍ଟ ବାରି ହୋଇଯାଉଥିବା ସତ୍ତ୍ୱେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅଧୀନସ୍ଥ ଚାନ୍ଦପୁର ଥାନା ଅଞ୍ଚଳଭୁକ୍ତ ଚପାଗଡ଼ ପଞ୍ଚାୟତରେ ଆସୁଥିବା ଓସ୍କେଇ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥ ଉପରେ ନୂଆ କରି ଅବସ୍ଥିତ ହୋଇଥିବା ରୟାଲ ହୋଟେଲର ପରିସର ଭିତରେ ଚାଲିଛି ବିବାହ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ପଞ୍ଚାୟତର ଜୈନିକ ଯୁବକ ଓରଫ ନାଗା ବିବାହ ଉତ୍ସବ ଚାଲିଥିଲା। ଏହି କୋଭିଡ ସମୟରେ କିଭଳି ଭାବେ 800ରୁ 900 ଜଣ ଲୋକ ଏ ଉତ୍ସବରେ ଉପସ୍ଥିତ ରହିଥିଲେ? ସରକାରଙ୍କ ନିୟମ ଅନୁଯାୟୀ ଶନି ଓ ରବିବାର ସଟ୍ଡାଉନ୍ ଚାଲିଥିବାରୁ ଅଖଚକ ସବୁ ବନ୍ଦ ଥିବା ସତ୍ତ୍ୱେ ଏହି ପରିସ୍ଥିତିରେ କେଉଁଭଳି ଭାବେ ହୋଟେଲର ପରିସର ଭିତରେ କେଉଁ ପ୍ରଶାସନର ଅଙ୍ଗିତରେ ଚାଲିଥିଲା ଏ ବିବାହ ଉତ୍ସବ? ଏହି ଅଞ୍ଚଳର ସରପଞ୍ଚ ବିଷ୍ଣୁପ୍ରିୟା ବଳିୟାର ସିଂ ସ୍ୱାମୀ ପୀୟୁଷ ପରିଡ଼ା ଓରଫ ଛବିଣ ଏହି ହୋଟେଲର ମାଲିକାନା ହୋଇଥିବା ବେଳେ ବିଜେଡି ସରକାରଙ୍କ ସହ ତାଙ୍କର ଖୁବ୍ ନିବିଡ଼ ସମ୍ପର୍କ ରହିଛି ବୋଲି ସାଧାରଣରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟୁଥିବା ବେଳେ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ଆଇନ, ହୋଟେଲ ମାଲିକଙ୍କ ପାଇଁ ଆଉ ଗୋଟିଏ ଆଇନ ବୋଲି ପ୍ରମାଣିତ ହେଉଛି। ସ୍ଥାନୀୟ ପୋଲିସ ଗାଇଡଲାଇନ୍ ଅନୁଯାୟୀ ଦିନ 2 ଘଟିକା ସମୟରେ ଦୋକାନ ବଜାର ବନ୍ଦ ହେଉଥିବା ବେଳେ ସାଧାରଣ ଉଠା ଦୋକାନୀଟିଏ ତାର ଦୋକାନ ବନ୍ଦ କରିବା 2ଟା 6 ମିନିଟ୍ ସମୟ ମଧ୍ୟ ହୋଇଗଲେ 500 ଟଙ୍କା ଫାଇନ୍ ଆଦାୟ କରିବାର ନଜର ରହିଛି। ହେଲେ ବିବାହ ଉତ୍ସବ ଚାଲିଥିବା ହୋଟେଲ ମାଲିକଙ୍କୁ ନ ଫାଇନ୍ କରାଯାଇ ନା ସେ ହୋଟେଲଟିକୁ ସିଲ୍ କରାଯାଇଛି। ଏଥିରେ ସ୍ଥାନୀୟ ପୋଲିସ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାତୀୟ ଆଦିବାସୀ ଆୟୋଗର ସଦସ୍ୟଙ୍କ ମାଲକାନଗିରି ଜିଲ୍ଲା ଗସ୍ତ। ଦୁରୁଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ପାଇଁ ଏବେ ରାସ୍ତା ଖୋଲିଲା। ବୈପାରିଗୁଡ଼ା ଦୁରୁଆ ସମ୍ପ୍ରଦାୟଙ୍କ ବହୁ ଦିନର ଆଶା ଏବେ ପୂରଣ ହେବାକୁ ଯାଉଛି। ଆଜି ଜାତୀୟ ଆଦିବାସୀ ଆୟୋଗର ସଦସ୍ୟଗଣ ମାଲକାନଗିରି ଜିଲ୍ଲା ଗସ୍ତ କରିବା ସମୟରେ ବୈପାରିଗୁଡ଼ା ବିଜେପି କର୍ମୀମାନେ ବୈପାରିଗୁଡ଼ା ମୁଖ୍ୟ ଛକରେ ଉପସ୍ଥିତ ରହି କମିଟି ସଦସ୍ୟମାନଙ୍କୁ ସ୍ୱାଗତ କରିବା ସହ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଦୁରୁଆ ଲୋକେ ଆଦିବାସୀ ମାନ୍ୟତା ପାଇ ପାରୁନଥିବା ଏନେଇ ଦୁରୁଆ ସମ୍ପ୍ରଦାୟ ଏବଂ ବିଜେପି କର୍ମୀମାନେ ସବୁବେଳେ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ରଖିଆସୁଥିବା ବେଳେ ଏବେ କେନ୍ଦ୍ର ସରକାର ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇ ଏକ କମିଟି ଗଠନ କରିଥିବା ଜଣାପଡ଼ିଛି।
ପଚାରିବ ନା କ'ଣ?
ସାର୍, ଆଜି ଗସ୍ତଟା କ'ଣ ଅଛି କିଛି କହିବେ?
ନାଇଁ, ଓଡ଼ିଶାରେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରରେ ପାଖାପାଖି 25ରୁ 26 ହଜାର ସଂଖ୍ୟାରେ ଦୁରୁଆ ଭାଇମାନେ ଅଛନ୍ତି। ଏମାନଙ୍କର ଅନେକ ଦିନର ସମସ୍ୟା ଅଛି। ସ୍ୱାଧୀନତା ପରଠାରୁ 2003 ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିନଥିଲା। କିନ୍ତୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆମର ଓଡ଼ିଶାର ମାନ୍ୟବର ଜୁଏଲ ଓରାମଜୀ ଆଦିବାସୀ ବିଭାଗର ମନ୍ତ୍ରୀ ଥିଲେ। ସେହି ସମୟରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ସେ ସମୟରେ ମୁଁ ମଧ୍ୟ ସାଂସଦ ଥିଲି। ଆମେଣ୍ଡମେଣ୍ଟ ହେଇଥିଲା, ଦୁରୁଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ଦେବାର ବ୍ୟବସ୍ଥା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କୌଣସି ନା କୌଣସି କାରଣରୁ ଏଠାକାର ଅଧିକାରୀମାନେ ତାକୁ ମିସ୍ ଇଣ୍ଟରପ୍ରେଟ୍ କଲେ ଏବଂ ସାର୍ଟିଫିକେଟ୍ ଦେବାର ବନ୍ଦ କଲେ। ସେଥିପାଇଁ ଇଏ ଅଭିଯୋଗ ହେଇଥିଲା, କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା। ଆଜି ସେ କଥାକୁ ତଦନ୍ତ କରିବା ପାଇଁ, ସରଜମିନ ତଦାରଖ କରିବା ପାଇଁ ମାନ୍ୟବର ସଦସ୍ୟ ଜାତୀୟ ଆଦିବାସୀ ଆୟୋଗର ଶ୍ରୀ ଅନନ୍ତ ନାୟକ ଗସ୍ତ କରୁଛନ୍ତି। ଆଜି ମାଲକାନଗିରି ଯାଇଛନ୍ତି, କାଲିକି କୁନ୍ଦ୍ରା ବୈପାରିଗୁଡ଼ା ଅଞ୍ଚଳ ଗସ୍ତ କରିବେ ଏବଂ ଆଶା କରୁଛି ନିଶ୍ଚିତ ଭାବରେ ସେ ଭଲ ରିପୋର୍ଟିଂ ଦେବେ ଏବଂ ଦୀର୍ଘ ଦିନରୁ ମାନେ ଅବହେଳିତ ଥିବା ଦୁରୁଆ ଭାଇମାନଙ୍କର ସମସ୍ୟାର ସମାଧାନ ହେବ ଏବଂ ଆଦିବାସୀର ମାନ୍ୟତା ମିଳିବ ଏବଂ ସାର୍ଟିଫିକେଟ୍ ଇତ୍ୟାଦି ମିଳିବ, ସରକାରଙ୍କର ସମସ୍ତ ସୁବିଧା।
ଜାତୀୟ ଆଦିବାସୀ ଆୟୋଗର ସଦସ୍ୟ ଅନନ୍ତ ନାୟକଙ୍କ ସହ ଏକ ଟିମ୍ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକର ବର୍ଷ ବର୍ଷ ଧରି ବସବାସ କରୁଥିବା ଦୁରୁଆ ସମ୍ପ୍ରଦାୟିକ ଲୋକଙ୍କ ସହ ଏକ କମିଟି ଆଲୋଚନା କରିବା ସହ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦିଆଯିବ ବୋଲି ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫ୍ରେଣ୍ଡସ୍ ଗ୍ରୁପ୍ ପକ୍ଷରୁ 72ତମ ବନ ମହୋତ୍ସବ ପାଳିତ। ବିଭିନ୍ନ ସ୍ଥାନମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଚରମ୍ପା ବରାଳପୋଖରୀ ଗ୍ରାମରେ ଥିବା ବିଦ୍ୟାଳୟ, ରାସ୍ତାକଡ଼, ଅମୃତ ପାର୍କ ଏବଂ ମନ୍ଦିର ପରିସରମାନଙ୍କରେ ଏହି ବୃକ୍ଷରୋପଣ କରାଯାଇଥିଲା। ଗଛ ଲଗାଯିବା ପରେ ଏହି ଗଛଗୁଡ଼ିକର କିପରି ଯତ୍ନ ନିଆଯାଇପାରିବ, ତାହାକୁ ନେଇ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଯାଇଥିଲା।
ନମସ୍କାର, ମୁଁ ରଶ୍ମିରଞ୍ଜନ ସାହୁ, ଫ୍ରେଣ୍ଡସ୍ ଗ୍ରୁପ୍ ସଭାପତି। ଆଜି ଏଇ ଯେଉଁ ସାପ୍ତାହିକ ବନ ଉତ୍ସବ ଚାଲିଛି, ଆଜି ଆମ ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର ତରଫରୁ ଗଛରୋପଣ ହେଇଥିଲା। ପାର୍କ, ମନ୍ଦିର, ବିଦ୍ୟାଳୟ, ରାସ୍ତାକଡ଼।
ତା ସହିତ ଲୋକମାନଙ୍କୁ କେମିତି ପରିବେଶର ସୁରକ୍ଷିତ କରିବା ଏବଂ ସଚେତନର ବାର୍ତ୍ତା ମଧ୍ୟ ବୁଝାଇଥିଲୁ। ଗଛର କେମିତି ସୁରକ୍ଷିତ ରଖିବା ଏବଂ ତାକୁ କେମିତି ରକ୍ଷଣାବେକ୍ଷଣ ରଖିବା ପାଇଁ ସମସ୍ତ ମଧ୍ୟ ଲୋକମାନଙ୍କୁ ଆମେ ସଚେତନ କରାଇଥିଲୁ।
ଫ୍ରେଣ୍ଡସ୍ ଗ୍ରୁପର ସଭାପତି ଯୁବ ସମାଜସେବୀ ରଶ୍ମିରଞ୍ଜନ ସାହୁଙ୍କ ନେତୃତ୍ୱରେ ମନୋଜ ରାଉଳ, ଚନ୍ଦନ ନାୟକ, ଜଗନ୍ନାଥ ମଲ୍ଲିକ, ସରୋଜ ବାରିକ, ରାହୁଲ ମଲ୍ଲିକ, ଆଶିଷ ସେଠୀ, ନଣ୍ଡା ମହାନ୍ତି ପରିବାର ସଦସ୍ୟ ପ୍ରମୁଖ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସୁନ୍ଦରଗଡ଼ ଜିଲ୍ଲା କୁଳିପୋଷ ରେଞ୍ଜ ଅନ୍ତର୍ଗତ ସବରା ଗ୍ରାମରେ ଘରେ ଶୋଇଥିବା ବେଳେ ଏକ ଦନ୍ତା ହାତୀର ଆକ୍ରମଣରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ସବରା ଗ୍ରାମର ମଙ୍ଗୁଳି ମୁଣ୍ଡା ଏବଂ ସ୍ୱାମୀ ରମା ମୁଣ୍ଡା ରାତିରେ ଅତ୍ୟଧିକ ଗରମ ଯୋଗୁଁ ଘର ବାହାରେ ଶୋଇଥିଲେ। ଏକ ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ବୁଲି ବୁଲି ଆସି ଏହି ଗ୍ରାମରେ ପଶିଥିଲା। ବାହାରେ ଶୋଇଥିବା ମଙ୍ଗୁଳିକୁ ହାତୀ ଆକ୍ରମଣ କରିଥିବା ବେଳେ ସ୍ୱାମୀ ରାମ ମୁଣ୍ଡା ହଠାତ୍ ନିଦରୁ ଉଠିପଡ଼ି ଭୟରେ ଦୌଡ଼ି ପଳାଇଥିଲା। ହାତୀ ଆକ୍ରମଣ ଯୋଗୁଁ ମଙ୍ଗୁଳିର ଗୋଡ଼ ଭାଙ୍ଗିଯିବା ସହିତ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହା ପୂର୍ବରୁ କୋଇଡ଼ା ରେଞ୍ଜରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇଥିବା ଜଣାପଡ଼ିଛି।
ଭାଇ, ଆପଣଙ୍କ ପରିଚୟ?
ମୁଁ କାଶିରା ଗ୍ରାମର ଗ୍ରାମବାସୀ, ତାଙ୍କ ଯାହାଙ୍କର ପୀଡ଼ିତାଙ୍କର ପଡ଼ୋଶୀ ଲୋକ।
ଆଚ୍ଛା, କ'ଣ ସବୁ ଏଠି ଦେଖିବାକୁ ପାଇଲେ?
ଆଜ୍ଞା, ହଠାତ୍ 9ଟା 8ଟା 9ଟା ବେଳକୁ ଏମାନେ କାମରୁ ଆସିଲେ, ବିଲରୁ କାମରୁ ଆସିଲା ପରେ ଦେଖିଲି ତାଙ୍କ ରୋଷେଇ ବାସ କ'ଣ କରୁଥିଲେ ଜାଣିନୁ। ତାପରେ ହଠାତ୍ କି ହାତୀ ଆସିଲେ। ହଠାତ୍ କି ହାତୀ ଆସିକି ପଶିଗଲେ। ପଶିଗଲା ପରେ ସେ ପାଟି କଲା ପରେ ଆମେ ଦୌଡ଼ିକି ଆସିଲୁ। ଦେଖିଲା ବେଳେ ତାଙ୍କ ରୋଷେଇ ଫୋଷେଇ ସବୁ କିଛି।
ଆପଣ ପରିଚୟ?
ଯଶୋଦା ସେଠୀ।
ଗାଁ?
ଗାଁ କାଶିରା।
ବ୍ଲକ?
କୋଇଡ଼ା।
ଆଚ୍ଛା, କ'ଣ ସମସ୍ୟା କାଲି ଆପଣମାନେ ଯେଉଁ କହୁଥିଲେ ହାତୀର କ'ଣ?
କାଲି 7ଟା ବେଳେ ହାତୀ ଆସିକିରି ଘରେ ପହଞ୍ଚିଗଲା। ତାପରେ ଫରେଷ୍ଟର ବାଲାକୁ ଫୋନ୍ କନୁ, ସିଏ କହିଲା ଯେ ନାଇଁ, ମିଛଟାରେ ଫୋନ୍ କରିଛନ୍ତି ବୋଲିକିରି କହିଲେ। ସେମାନେ ଆଉ ଆସିଲେ ବି ନାହିଁ। ହାତୀ ଭାଙ୍ଗିକିରି ଘର ପଳେଇ ସାରିଲା ପରେ ସିଏ ଆସିଲେ। ଆସିଲେ ଯଦି ବି କିଛି ଲାଇଟ୍ ଫାଇଟ୍ର ସୁବିଧା କର ବୋଲିକିରି କହିଲେ, ସେମାନେ ପାଟି ଫିଟେଇକିରି ଆଉ କିଛି କହିଲେ ନାହିଁ। ଫରେଷ୍ଟର ଆସିଥିଲେ, ତାଙ୍କ ସାଙ୍ଗରେ ବି ଆହୁରି ଆସିଥିଲେ, ସେମାନେ ବି ଆଉ କିଛି କହିଲେ ନାହିଁ। ନିହାତି ଘର ସବୁଆଡ଼େ ଘୁରି ଘୁରି ଭାଙ୍ଗିଦେଲା। ତିନି ଚାରି ଥର ରାସ୍ତାକୁ ଯାଇ ଆଉ ଥରେ ବାହାରକୁ ଫେରିକିରି ଆଉ ଥରେ ଘରକୁ ଫେରିକିରି ସିଏ ଭାଙ୍ଗିଛି ହାତୀ। ହେଲେ ବି ସେ ସରପଞ୍ଚ ବି ଆସିକିରି ଆଜି ସକାଳେ ବି ସୁଦ୍ଧା ସେ 10ଟା 11ଟା ସୁଦ୍ଧାରେ ବି ସେ ଦେଖିକିରି ବି ଗଲେ ନାହିଁ।
ମାନେ ଏପର୍ଯ୍ୟନ୍ତ ଆଜି ମାନେ ଏପର୍ଯ୍ୟନ୍ତ ନା ସରପଞ୍ଚର ଦେଖା ନା କାହାର ଦେଖା?
ଏପର୍ଯ୍ୟନ୍ତ ବି ସରପଞ୍ଚର ଦେଖା ନାହିଁ କି କିଛି ନାହିଁ, କି ୱାର୍ଡ଼ ମେମ୍ବର ବି ଆସିକିରି ସେ କିଛି ବୁଝୁନାହିଁ।
ଆଚ୍ଛା, କେତେ ହାତୀ ଥିଲେ?
ଗୋଟେ ହାତୀ ଥିଲା।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି?
ଆମର ଦାବି ରହୁଛି, ଆମର ଘର ଯେମିତି ହେଲେ ସେ ସୁବିଧା କରୁ। ଆମେ ସବୁଦିନ ଏଇ ଭଙ୍ଗା ଘରେ ଥିମୁ କି? କେମିତି ରହିମୁ? ଛୁଆ ପିଲା ଧରିକି କାହିଁ ଯିମୁ ଆମେ? ଏଇ ଛୁଆ ପିଲା ଧରିକିରି ଆମେ ଘରୁ ବାହାରିକିରି ଦୌଡ଼ିକିରି ପଳେଇଲୁ ଯେତେବେଳେ, ସେ ଆମର ପଛରେ ଦୌଡ଼ିକିରି ଯାଇଥିଲା।
ଠିକ୍ ଅଛି।
ପରିଚୟ?
ପ୍ରଦୀପ ସେଠୀ, ଗ୍ରାମ ପଞ୍ଚାୟତ କାଶିରା, ଘର କାଶିରା, ବ୍ଲକ କୋଇଡ଼ା, ଥାନା କୋଇଡ଼ା, ଜିଲ୍ଲା ସୁନ୍ଦରଗଡ଼।
କ'ଣ ଆପଣଙ୍କର ସମସ୍ୟା ହେଇଛି?
କାଲି ରାତି 8ଟା ବେଳେ ଆମେ ଘରେ ଛୁଆ ପିଲା ଖାଇନାହାନ୍ତି। ରୋଷେଇ କରିଥିବା ଆଗରୁ ହାତୀ ଘରକୁ ପହଞ୍ଚିଗଲେ। ଘର ଭାଙ୍ଗି ଆମର ନଷ୍ଟ କରିଦେଇଛନ୍ତି। ତାପରେ ଫରେଷ୍ଟ ବାଲାକୁ ଆମେ ଫୋନ୍ କରିଥିଲୁ। ଫରେଷ୍ଟ ବାଲା ହାତୀ ପଳେଇଲା ପରେ ଆସିଛନ୍ତି। ୱାର୍ଡ଼ ମେମ୍ବର ଆସିବି ନାହାନ୍ତି। ୱାର୍ଡ଼ ମେମ୍ବରକୁ ଆମେ ଗ୍ରାମ ପଞ୍ଚାୟତରେ ରଖିଥିଲୁ। କାଶିରାର ୱାର୍ଡ଼ ମେମ୍ବର ଦୁଇ ଜଣ ଅଛନ୍ତି, ସେମାନେ କେହି ଆସିନାହାନ୍ତି ଆଜି ପର୍ଯ୍ୟନ୍ତ। ତିନି ବାର ଚାରି ବାର ଘର କାଶିରାର ପ୍ରଦୀପ ସେଠୀର ଭାଙ୍ଗିକି ପଳେଇଲେନି। କେହି ଗ୍ରାମ ହେଲା ବ୍ଲକ କି କିମ୍ବା ତହସିଲଦାର କେହି ସହଯୋଗ କରିନାହାନ୍ତି। ତେଣୁକରି ଆମେ ମିଡ଼ିଆ ଭାଇମାନଙ୍କୁ ଡାକିଛୁ। ଏଇ ନୂଆ ଘର ଭାଙ୍ଗିଥିବାରୁ ଏଲା ଘର ଖଣ୍ଡିଏ ଆମକୁ ଦରକାର ଅଛି, ନତ କେଉଁଠି ଆଶ୍ରୟ ନେବୁ?
ମାଉସୀ, ଏଠି ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ମାଳତୀ ସେଠୀ।
ଆଉ ଘର କେଉଁଠି?
କାଶିରା।
କୋଇଡ଼ା ବ୍ଲକ।
କୋଇଡ଼ା ବ୍ଲକ।
ଆଚ୍ଛା।
ପଞ୍ଚାୟତ କାଶିରା।
ଆଚ୍ଛା, ଏଇ କ'ଣ ସମସ୍ୟା କ'ଣ ଅଛି? କାଲି ହାତୀ ବିଷୟରେ ଆପଣମାନେ ଯେଉଁ ଖବର ଦେଇଥିଲେ ଆମମାନଙ୍କୁ, କ'ଣ ହେଇଥିଲା ଘଟଣା କାଲି?
ହାତୀ ଭାଙ୍ଗିଲା ଡାକିନୁ ଆଜ୍ଞା। ହାତ ଆମର ହାତୀ ଭାଙ୍ଗି ଦେଉଛି, ଆସ। ଫରେଷ୍ଟର ଡାକିନୁ, ଶୁଣିଲା ନାହିଁ। ଫରେଷ୍ଟର ହାତୀ ଭାଙ୍ଗି କରି ପଳେଇଲା ବେଳେ ଆସିଲା ଫରେଷ୍ଟର।
ଏଇଟା କ'ଣ ଏଥର ଫାଷ୍ଟ ଭାଙ୍ଗିଛି ନା?
ନାଇଁ, କେତେ ଥର ଭାଙ୍ଗିଛି। 2000 ମସିହାରେ ଭାଙ୍ଗିଛି। କେତେ କହୁ କହୁ ଶୁଣୁନାହିଁ ଫରେଷ୍ଟର, ଶୁଣିବାର ନାହିଁ। ଆମକୁ କିଛି ଦେବାର ନାହିଁ। ଆଜି ପର୍ଯ୍ୟନ୍ତ ପଇସା ପତ୍ର କିଛି ମିଳିଲା ନାହିଁ, ଘର ଦ୍ୱାର ବି କିଛି ମିଳିଲା ନାହିଁ।
ହଉ, ଠିକ୍।
ପୁଣି ଥରେ କୋଇଡ଼ା ରେଞ୍ଜ ଅନ୍ତର୍ଗତ କାଶିରା ଗ୍ରାମରେ ପଶି ମାଳତୀ ସେଠୀଙ୍କ ଘର ଉପରେ ହାତୀ ଆକ୍ରମଣ କରିଥିଲା।
ଗ୍ରାମର ଗରିବ ଅସହାୟ ପରିବାର ହେଲା ମାଳତୀ ସେଠୀଙ୍କର। ଉକ୍ତ ଘରେ ମାଳତୀ, ଦୁଇ ପୁଅ ଓ ନାତି ନାତୁଣୀ ମିଶି 5 ଜଣ ବସବାସ କରନ୍ତି। ହାତୀ ଆକ୍ରମଣରେ ଭୟଭୀତ ହୋଇ ଘର ଛାଡ଼ି ସମସ୍ତେ ଦୌଡ଼ି ପଳାଇଥିଲେ। ସୁଦ୍ଧା ବନ ବିଭାଗର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ବାରମ୍ବାର ହାତୀଙ୍କ ଆକ୍ରମଣ ଯୋଗୁଁ ଅକାରଣରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଥିବା ଅଭିଯୋଗ ହୋଇଛି। ଜଙ୍ଗଲୀ ହାତୀଙ୍କର ଏଭଳି ଆକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପ୍ରତି ପ୍ରଶାସନ ନୂତନ ପଦକ୍ଷେପ ଅବଲମ୍ବନ କରିବା ଉଚିତ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଖୋର୍ଦ୍ଧା ବନ ବିଭାଗର କର୍ମଚାରୀମାନଙ୍କ ଦ୍ୱାରା ବେଗୁନିଆ ଜଙ୍ଗଲରେ ଠାବ ହେଲା ଆହତ ହାତୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଦେଉଳି ପଞ୍ଚାୟତ ସ୍ଥିତ ବଙ୍ଗେଇ ଜଙ୍ଗଲରେ ଠାବ ହୋଇଥିଲା ଏକ ଆହତ ହାତୀ। ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରିଥିବା ଜଣାପଡ଼ିଛି। ଗତ ଜୁନ୍ 23 ତାରିଖରେ ଏହି ଜଙ୍ଗଲରେ ଗୋଟିଏ ହାତୀ ଗୋଡ଼ରେ ଏକ ବାଉଁଶର ଖୁଣ୍ଟା ପଶି ଆହତ ହୋଇ ବୁଲୁଥିବା ସ୍ଥାନୀୟ ଲୋକ ବନ ବିଭାଗକୁ ସୂଚନା ଦେଇଥିଲେ। ବନ ବିଭାଗ ହାତୀଟିକୁ ଠାବ କରିବାରେ ସକ୍ଷମ ହୋଇନଥିବା ବେଳେ ଗତ ରାତିରେ ଠାବ କରିପାରିଥିଲେ। ଏହାକୁ ଟ୍ରାଙ୍କୁଲାଇଜ୍ କରି ଚିକିତ୍ସା କରାଯାଇଛି। ହାତୀଟି ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ିଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧା ବଳଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।